ଡାଉନଲୋଡ୍ କରିଛନ୍ତି କି ଏହି ତିନୋଟି ଆପ୍? ରିମୋଟ୍ କିବୋର୍ଡ ଏବଂ ମାଉସ୍ର କରିଥାଏ କାମ। ବିପଦପୂର୍ଣ୍ଣ ଆପ୍ରୁ ଖାଲି ହୋଇପାରେ ଖାତା। ଗୁଗୁଲ ପ୍ଲେ ଷ୍ଟୋରରେ ଲକ୍ଷ ଲକ୍ଷ ଆପ୍ସ ମହଜୁଦ ରହିଛି। ଏହି ଆଣ୍ଡ୍ରଏଡ୍ ଆପ୍ସରୁ ୟୁଜର୍ସଙ୍କର କାମ ସହଜ ହୋଇଥାଏ। ଅନେକ ଥର ଭାଇରସ ଥିବା ଆପ୍ସକୁ ବି ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ କରାଇ ଦିଆଯାଏ। ଏହାଦ୍ୱାରା ୟୁଜର୍ସଙ୍କର ପ୍ରାଇଭେସି ଏବଂ ସିକ୍ୟୁରିଟି ବିପଦରେ ପଡ଼ିଯାଇଥାଏ। ଯଦିଓ ରିପୋର୍ଟ ଆସିବା ପରେ ଆପ୍ସରେ କାର୍ଯ୍ୟାନୁଷ୍ଠାନ କରାଯାଇଥାଏ ଏବଂ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଏ। ଅନେକ ଥର ଫୋନ୍ର ଡାଟାକୁ ଚୋରାଇବା ବ୍ୟତୀତ ଫାଇନାନ୍ସିଆଲ ଫ୍ରଡ୍ କରିବାକୁ ମଧ୍ୟ ଚେଷ୍ଟା କରିଥାଏ ଅନେକ ଆପ୍। ଏବେ ତିନୋଟି ଏମିତି ଆପ୍ସ ରହିଛି, ଯାହା ବିଷୟରେ ରିପୋର୍ଟ ଆସିଛି, ଯାହା ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି। Synopsys Cyber Security Research Centre ନିକଟରେ ତିନୋଟି ଗୁଗୁଲ ପ୍ଲେ ଷ୍ଟୋର ଆପ୍ସ ବିଷୟରେ ସୂଚନା ଦେଇଛି। ଏହି ଆପ୍ ଆଟାକ୍ସକୁ ଫୋନ୍ରେ ଆର୍ବିଟ୍ରାରୀ କମାଣ୍ଡ ଏକ୍ଜିକ୍ୟୁଟ୍ କରିବା ପାଇଁ ଆଟାକ୍ସକୁ ଆକ୍ସେସ୍ ଦେଇଥାଏ। ଏହି ତିନୋଟି ଆପ୍ ରିମୋଟ୍ କିବୋର୍ଡ ଏବଂ ମାଉସ୍ର କାମ କରିଥାଏ। ଏହି ଆପ୍ର ବ୍ୟବହାର କରି ଫୋନ୍କୁ ମାଉସ୍ କିମ୍ବା କିବୋର୍ଡ ବନାଯାଇପାରିବ। ଏଥିପାଇଁ ଆପ୍ ଏବଂ ପିସିକୁ ସର୍ଭରରୁ କନେକ୍ଟ କରିବାକୁ ପଡ଼ିଥାଏ। ତେବେ ସେହି ତିନୋଟି ଖତରନାକ ଆପ୍ ହେଉଛି ଲେଜି ମାଉସ୍, ଟେଲିପ୍ୟାଡ୍ ଏବଂ ପିସି କିବୋର୍ଡ। ଏହି ତିନୋଟି ଆପ୍ ବହୁତ ଅଧିକ ପପୁଲାର। ଏହି ଆପ୍କୁ କମ୍ବାଇନଡ୍ 2 ମିଲିୟନରୁ ଅଧିକ ଥର ଡାଉନଲୋଡ୍ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଅଥେଣ୍ଟିକେସନ ଏବଂ ଅଥରାଇଜେସନର ଅଭାବ କାରଣରୁ ରିମୋଟ୍ ଅଥେଣ୍ଟିକେସନ ଆର୍ବିଟ୍ରାରୀ କମାଣ୍ଡକୁ ଏକ୍ଜିକ୍ୟୁଟ୍ କରିପାରିବେ। ଏମିତିରେ ଯଦି ଆପଣ ମଧ୍ୟ ନିଜ ଆଣ୍ଡ୍ରଏଡ୍ ଫୋନ୍ରେ ଏହି ତିନୋଟି ମଧ୍ୟରୁ କୌଣସି ଆପ୍କୁ ଡାଉନଲୋଡ୍ କରି ରଖିଛନ୍ତି, ତାହେଲେ ତୁରନ୍ତ ଏହାକୁ ଡିଲିଟ୍ କରିଦିଅନ୍ତୁ। ନଚେତ୍ ଡାଟା ଚୋରି ସହ ଆକାଉଣ୍ଟ ଖାଲି ହେବାର ଅନେକ ଚାନ୍ସ ରହିଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।